ମଧ୍ୟପ୍ରଦେଶର ଉଜ୍ଜୈନଠାରେ ମହାକାଳ କପ୍ ୩ୟ ତମ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ରେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ୭ ଜଣ ପିଲା ସ୍ଵର୍ଣ୍ଣ ପଦକ ଜିତିବା ସହ ୨ ଜଣ ରୋପ୍ୟ ପଦକ ହାସଲ କରିଛନ୍ତି। ଯାହାକୁ ନେଇ କୁନି କୁନି ଖେଳାଳିମାନେ ନିଜ ଅଞ୍ଚଳରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ମୋ ନାଁ ସମର ସିଂ, ଧର୍ମଶାଳା ଟାଇକଣ୍ଡୋ ଏକାଡେମୀର ମୁଖ୍ୟ କୋଚ୍। ଆମ ପିଲା ଏମ୍ପି ଯାଇ ମଧ୍ୟପ୍ରଦେଶ ଯାଇଥିଲେ। ସେଠି ଉଜ୍ଜୈନ ମହାକାଳ ୩ୟ ତମ ଚାମ୍ପିଅନସିପ୍, ଟାଇକଣ୍ଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହେଇଥିଲା। ଏଥିରେ 18ଟି ରାଜ୍ୟରୁ ପିଲା ଅଂଶଗ୍ରହଣ କରିଥିଲେ। ଓଡ଼ିଶାରୁ ଆମେ ୯ ଜଣ ପିଲା ପାର୍ଟିସିପେଟ୍ କରିଥିଲେ ଆମ ଧର୍ମଶାଳା ଏକାଡେମୀରୁ। ଆଉ ଆମ ୯ ଜଣରୁ ୭ ଜଣ ପିଲା ଭଲ ପ୍ରଦର୍ଶନ କରିଛନ୍ତି। ସେଠୁ ଗୋଲ୍ଡ, ସିଲଭର ଆଉ ବ୍ରୋଞ୍ଜ ତାଙ୍କ ନିଜ ନିଜ କ୍ୟାଟେଗୋରୀରେ ହାସଲ କରିଛନ୍ତି।
ପିଲାଙ୍କ ଭିତରେ କେତେ ଉତ୍ସାହ ଦେଖିଥିଲେ?
ପିଲାଙ୍କ ଭିତରେ ବହୁତ ଉତ୍ସାହ, କାରଣ ଏ ଗେମ୍ଟି ହିଁ ଉତ୍ସାହ ପ୍ରଦାନ ଗେମ୍। ଇଏ ଗୋଟେ ଗେମ୍ ନୁହଁ, ଇଏ ଆତ୍ମରକ୍ଷା କୌଶଳର ଗୋଟେ ମାଧ୍ୟମ, ଯାହାକୁ ଗୋଟେ ଗେମ୍ ଆକାରରେ ଆମେ ପରିଣତ କରି ପିଲାଙ୍କୁ ନେଇକି ମୋଟିଭେଟ୍ କରିକି ଖେଳେଇକି ମେଡ଼ାଲ ଅଛି। ଏଥିରେ ବି ସେମାନେ ସେ ନିଜ କ୍ୟାରିୟର ବି କରୁଛନ୍ତି। ଏଇ ରିସେଣ୍ଟ ଆମର ମାସେ ହେଲା ଏଇ ସ୍ପୋର୍ଟସ ସାର୍ଟିଫିକେଟ୍ ଜରିଆରେ ଗୋଟେ ପିଲା ଆର୍ମିରେ ଚାକିରି ପାଇଛି, ଆମ ସିନିୟର ପିଲା ଜଣେ। ମୋ ଏକାଡେମୀରେ ବର୍ତ୍ତମାନ କହିବାକୁ ଗଲେ 100ରୁ 150 ଭିତରେ ପିଲା ଅଛନ୍ତି ଅବିକା। ତା ଦେହରୁ କଣ୍ଟିନ୍ୟୁ 100 ପିଲା ପ୍ରେଜେଣ୍ଟ ରହୁଛନ୍ତି ଆଉ 50 ପିଲା ଆବସେଣ୍ଟ ରହୁଛନ୍ତି। ଯେହେତୁ ସଟରଡେ ସଣ୍ଡେ ଆସୁଛନ୍ତି, ସମସ୍ତେ ଦେଇପାରୁନାହାନ୍ତି। 150 ପିଲା ଅବି ଆଭରେଜ ଅଛନ୍ତି ମୋ ଏକାଡେମୀ।
ମୁଁ ସନ୍ତୋଷ କୁମାର ସାହୁ, ଧର୍ମଶାଳା ଏକାଡେମୀର ପ୍ରେସିଡେଣ୍ଟ। ମୁଁ ତ ପ୍ରଥମେ ନିଜକୁ ପ୍ରାଉଡ଼ ଫିଲ୍ କରୁଛି। ଆଉ ମୁଖ୍ୟ ଜିନିଷ ତ ମୁଁ କହିବି, ଏଠି ଆମର ଯେଉଁ ୭ ଜଣ ବାଳକ ଆଉ ୨ ଜଣ ବାଳିକା ଯାଇଥିଲେ, ୯ ଜଣ ପ୍ଲେୟାର୍ସ ଆମର ଏଠି ଧର୍ମଶାଳା ଟାଇକଣ୍ଡୋ ଏକାଡେମୀର ଯେଉଁ ଯାଇଥିଲେ ଉଜ୍ଜୈନ ଖେଳିବା ଲାଗି ଉପର ନ୍ୟାସନାଲ୍। ତେଣୁକରି ୯ ଜଣଙ୍କୁ ୯ଟା ଇଭେଣ୍ଟ, ଯେଉଁଟାକି ଆମର କ୍ୟୁରୋଗି ଥିଲା, ପୁମସେ ଥିଲା, ଇଣ୍ଡିଭିଜୁଆଲ ପୁମସେ ଥିଲା। ତେଣୁକରି ଯେଉଁ ୩ଟା ଲେଖାଁ ଫାଇଟ୍ ଥିଲା ବା ପୁମସେ ଥିଲା, ପିଲାମାନେ ସମସ୍ତେ ଗୋଲ୍ଡ ମେଡ଼ାଲ ହାସଲ କରିଛନ୍ତି। ତା ଭିତରେ ବି କିଛି ପିଲା ଯେଉଁ ଅଲଗା ସବୁ ନେଇଥିଲେ ଇଭେଣ୍ଟ ପୁମସେ, ତା ଦେହରେ ପିଲା ବି କିଛି ସିଲଭର ମେଡ଼ାଲ ହାସଲ କରିଛନ୍ତି।
ମଧ୍ୟପ୍ରଦେଶଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ମୋଟ 18 ରାଜ୍ୟରୁ ଖେଳାଳିମାନେ ଯୋଗ ଦେଇଥିବା ବେଳେ ସେଥିମଧ୍ୟରୁ ଓଡ଼ିଶାର ଧର୍ମଶାଳା ଟାଇକୋଣ୍ଡା ଏକାଡେମୀରୁ ମୋଟ ୯ ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଏହି ଖେଳ ନିଜର ଆତ୍ମରକ୍ଷା କୌଶଳ ହେବା ସହ ଅଧିକ ଉତ୍ସାହପୂର୍ଣ୍ଣ ମଧ୍ୟ ରହିଥିଲା। ସରକାରୀ ସ୍ତରରେ ଏହାକୁ ଅଧିକ ଉତ୍ସାହ ଯୋଗାଇ ଦିଆଗଲେ ଆହୁରି ଅନେକ ପିଲା ଏଥିରେ ଅଂଶଗ୍ରହଣ କରିପାରିବେ ବୋଲି ଧର୍ମଶାଳା ଟାଇକୋଣ୍ଡୋ ଏକାଡେମୀର କୋଚ୍ ସମର ସିଂ କହିଛନ୍ତି।
ମୁଁ ଶ୍ରେୟାଶ୍ରୀ ରାୟ, ଧର୍ମଶାଳା ଟାଇକଣ୍ଡୋ ଏକାଡେମୀର ପ୍ଲେୟର। ଉଜ୍ଜୈନ ମଧ୍ୟପ୍ରଦେଶରେ ହେଇଥିଲା। ଏଇଟା ଉପର ନ୍ୟାସନାଲ୍ ଥାର୍ଡ଼ ମହାକାଳ କପ୍ ଥିଲା। ତ ଏଠି ଇଭେଣ୍ଟସ୍ ଥିଲା ଇଣ୍ଡିଭିଜୁଆଲ୍ ପୁମସେ, ଟିମ୍ ପୁମସେ, କ୍ୟୁରୋଗି, ଭର୍ଚୁଆଲ୍ ଟାଇକଣ୍ଡୋ, ଯେଉଁଟାକି ଏବେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ହେଇଛି। ତ ଆମ ଏକାଡେମୀରୁ ଟୋଟାଲ୍ ୯ ଜଣ ପ୍ଲେୟର ଆଉ ୱିଥ୍ ଆୱାର କୋଚ୍ ଯାଇଥିଲୁ। ତ ସମସ୍ତେ ଗୋଲ୍ଡ ପାଇଛୁ। ଯେତିକି ବି ଇଭେଣ୍ଟ ନେଇଥିଲୁ, ସମସ୍ତେ ଗୋଲ୍ଡ ପାଇଛୁ।
ସେଠି ଖେଳ କେତେ ଦିନ ଧରି ଅନୁଷ୍ଠିତ ହେଉଥିଲା, ମାନେ କିଭଳି ଭାବରେ ଆୟୋଜନ ଥିଲା ସେଠି ଯୋଉ ଖେଳ ହଉଥିଲା?
ସେଠି ଖେଳ ଟୋଟାଲ୍ 3 ଦିନ ଥିଲା। 9th, 10th and 11 ଜାନୁଆରୀ ଥିଲା। ତ ଆମେ ଯାଇଥିଲୁ ଏଠୁ 6 ଜାନୁଆରୀ ଯାଇଥିଲୁ। ତାପରେ ସେଠି ୱିନିଂ ପରେ ଆମେ ଏନ୍ଜୟମେଣ୍ଟ କଲୁ, ଏନ୍ଜୟ କରିକି ଆସିଲୁ।
କେତେ ଜଣ ଝିଅ ତୁମେ ଯାଇଥିଲ?
ଆମେ ଆମ ଏକାଡେମୀରୁ ୨ ଜଣ ଯାଇଥିଲୁ, ଆଉ ବାକି ସବୁ ଷ୍ଟେଟ୍ରୁ ବି ଆସିଥିଲେ ପିଲା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ କି ଯେତିକି ସଫର ଥିଲା ସବୁ ୱର୍ଥ ଇଟ୍ ହେଲା ଗୋଲ୍ଡ ପାଇକି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।